ଆପଣ ଦେଖୁଛନ୍ତି ବାଲେଶ୍ୱରରେ ଥିବା ଫକୀରମୋହନ ଗୁଲେଇରେ ଏହି ମେଢ଼କୁ। ଏହି ମେଢ଼ ବହୁତ ସୁନ୍ଦର ହେଇଛି, ବହୁତ ବଡ଼ ହେଇଛି। ଇଏ ହେଉଛି ମା ଦୁର୍ଗାଙ୍କର ମେଢ଼। ଚାଲନ୍ତୁ ଆମେ ଆଉ କିଛି ମେଢ଼ ବୁଲି ଆସିବା, କିଛି ସୁନ୍ଦର ଜାଗା ଦେଖିଦେବା, ନିଶ୍ଚୟ ଭଲ ଲାଗିବ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସତକଥା ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଆଲୋକରେ ସଜ୍ଜିତ ମେଢ଼କୁ କେତେ ସୁନ୍ଦର ଲାଗୁଛି। କିଭଳି ପ୍ରସ୍ତୁତ ହୋଇଛି ଆଲୋକରେ ସଜ୍ଜିତ ଏହି ମେଢ଼। ସବୁଆଡ଼େ ଆଲୋକରେ ସଜ୍ଜିତ ହୋଇ ଏହି ମେଢ଼ଟି ଦର୍ଶକମାନଙ୍କୁ ବହୁତ ଆକର୍ଷଣୀୟ କରୁଛି। ହଁ ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଆଉ କିଛି ମେଢ଼ ବୁଲିଯିବା, ଆଉ କିଛି ଜାଗା ଦେଖିଦେବା। ଏଠାରେ ଆପଣ ଦେଖୁଛନ୍ତି ମା ଦୁର୍ଗାଙ୍କର ଆଉ ଏକ ମେଢ଼। ଇଏ ମେଢ଼ ନୁହେଁ ତ, ଇଏ ବାବା ଶିବଶଙ୍କରଙ୍କର ଶିବଲିଙ୍ଗ ପ୍ରସ୍ତୁତ ହେଲା ଭଳିଆ ଦେଖାଯାଉଛି। ମେଢ଼ଟି ଏମିତି ପ୍ରସ୍ତୁତ ହୋଇଛି ଯାହାକି ବହୁତ ଆକର୍ଷଣୀୟ କରୁଛି। ସତକଥା ଦର୍ଶକ ବନ୍ଧୁ, ମଣିଷ କେତେବେଳେ ନୂଆ ନୂଆ ପ୍ରକୃତିରେ ନୂଆ ନୂଆ ସୃଷ୍ଟି କରିଥାଏ ତାହା କିଏ କହିପାରିବ? ତ ଚାଲନ୍ତୁ ଆଉ କିଛି ମେଢ଼ ଦେଖିଦେବା। ଏଠାରେ ଦେଖନ୍ତୁ ଏକ ନୂଆ ପ୍ରକାରରେ ତିଆରି ହୋଇଥିବା ମା ଦୁର୍ଗାଙ୍କର ମେଢ଼। ପ୍ରକୃତରେ ମଣିଷ କେତେବେଳେ କେମିତି ତିଆରି କରିଥାଏ, ଏହା ତ ତାହାର ନୂତନ ଚିନ୍ତାଧାରା। କେତେବେଳେ ଆଲୋକରେ ସଜ୍ଜିତ କରିଥାଏ ତ କେତେବେଳେ ନୂଆ କ୍ରିଏଟିଭିଟିରେ ସିଏ ତିଆରି କରିଥାଏ ନୂଆ ନୂଆ ମେଢ଼କୁ। ତ ଚାଲନ୍ତୁ ଆମେ ଆଉ ଟିକେ ବୁଲିଯିବା ଏଇ ମା ଦୁର୍ଗାଙ୍କର ମେଢ଼କୁ ଦେଖିବା ପାଇଁ। ଆପଣ ଦେଖୁଥିଲେ ମା ଦୁର୍ଗାଙ୍କର ଅନେକ ଭିନ୍ନ ଭିନ୍ନ ପ୍ରକାରର ମେଢ଼କୁ। ହଁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ମୁଁ ପୁଣି ଆସିବି ନୂଆ କିଛି ବିଷୟବସ୍ତୁ ନେଇ, ନୂଆ କିଛି ଦେଖାଇବା ପାଇଁ ଖାସ୍ ଆପଣମାନଙ୍କୁ। ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ରହୁଛି, ନମସ୍କାର।